ସାନିଟାଇଜ ହେଉଛି ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ବାହାର ପରିସରକୁ ବିଶୋଧନ କରାଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଆଉ ଅନ୍ୟ ସବୁ ସ୍ଥାନରେ ବିଶୋଧନ କରାଯାଉଛି। ଆସନ୍ତା 26 ତାରିଖରୁ ଶନିବାର ଓ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ ରହିବ। ହେଲେ ପୂର୍ବ ନୀତି ଅନୁସାରେ ଆଜି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ।
ଯାହା ଆମର ଏସ୍ଓପି ଗାଇଡ଼ଲାଇନ୍ ଜାରି ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ଅନୁଯାୟୀ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରତିଦିନ ପ୍ରତି ରବିବାର ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି। ଏଥିରେ ଶ୍ରୀମନ୍ଦିର ପରିଚାଳନା, ଶ୍ରୀମନ୍ଦିରର ଯେଉଁ ଅଛନ୍ତି କର୍ମଚାରୀ, ସେମାନେ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ ସହିତ ସବୁ ପ୍ରକାର ବ୍ୟବସ୍ଥା, ସବୁ ଯେତେ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ବିଶୋଧନ ମଧ୍ୟ କରାଯାଉଛି।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପାଇଁ ଓ ଏନେଇକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବିଶୋଧନ କରାଯାଉଛି, ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଉଛି ଏବଂ ଆସନ୍ତାକାଲିଠାରୁ ଯେଉଁ ନୂଆ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ବିଶେଷ ଭାବେ ଯେଉଁ ଆଜି ବିଶୋଧନ କରାଯାଉଛି କ'ଣ କ'ଣ ରହିଛି, ମୋ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ କ'ଣ କ'ଣ ରହିଛି ବିଶୋଧନ ସମୟରେ। ସାର୍, କ'ଣ କ'ଣ ରହିଛି ଯେଉଁ ବିଶୋଧନ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ, କ'ଣ କ'ଣ ଯେଉଁ ରହିଛି ତାର କ'ଣ କ'ଣ ଲିକ୍ୱିଡ଼ ତାକୁ କରାଯାଉଛି ଏବଂ କ'ଣ କ'ଣ ଏବଂ ଆଜି କ'ଣ କ'ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଆଉ କ'ଣ କରାଯିବ?
ସାର୍ ଦେଖନ୍ତୁ, ମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ଆମର ଯାହା ଆମର ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଅର୍ଡ଼ର ହେଇଛି ଯେ ମନ୍ଦିର ଚତୁଃପାର୍ଶ୍ୱ ତା ସହିତ ସିଂହଦ୍ୱାର ଏବଂ ଚାରିଦ୍ୱାର ସବୁ ସାନିଟାଇଜ୍ କରିବା ପାଇଁ, ତା ସହିତ ବ୍ୟାରିକେଡ଼ ଯେଉଁମାନେ ଯେଉଁଠି ଲୋକ ଯିବା ଆସିବା ଅଧିକା, ଗହଳି ଅଧିକା, ତ ସେଗୁଡ଼ାକ ନିହାତି କରିବା ନିହାତି ଆବଶ୍ୟକ, ସାନିଟାଇଜ୍ କରିବା।
ସେ ଯେଉଁ ବିଶୋଧନ କରାଯାଉଛି ତା କ'ଣ କ'ଣ କେମିକାଲ ତାକୁ
ସାର୍ ସେଠି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଯେଉଁଟା ଆମର ମିଶାଯାଉଛି ତାର ସଲ୍ୟୁସନ୍, ତ ସେଠି ପାଣିରେ ମିଶାଇବା ଦ୍ୱାରା ସେ ସାନିଟାଇଜ୍ ପାଇଁ ସୁବିଧା ହୁଏ।
ବିଶେଷ ଶ୍ରୀମନ୍ଦିର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱ ମଧ୍ୟ କରାଯାଉଛି?
ହଁ, ଭିତର ପାର୍ଶ୍ୱ ବି ମନ୍ଦିର ଭିତରେ ଆମର ଷ୍ଟାଫ୍ ଅଛନ୍ତି, ସେମାନେ କର୍ମଚାରୀମାନେ ସେମାନେ କରୁଛନ୍ତି ଏବଂ ଆମେ ବାହାର ପାର୍ଶ୍ୱ କରୁଛୁ।
ବେଶ ଗୁରୁତ୍ୱ ରହୁଛି ଯେଉଁ ବ୍ୟାରିକେଡ୍ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ତାକୁ ମଧ୍ୟ ସାନିଟାଇଜ୍
ହଁ ସାର୍, କରାଯାଉଛି। ଚତୁଃପାର୍ଶ୍ୱରେ
କର୍ମଚାରୀ ନିୟୋଜିତ ଅଛନ୍ତି?
ସାର୍, କର୍ମଚାରୀ ତ ଆମର ଅଛନ୍ତି ବହୁତ, ପ୍ରାୟ 10ରୁ 12 ଜଣ ପାଖାପାଖି ଅଛନ୍ତି କର୍ମଚାରୀ।
ନିହାତି ପକ୍ଷେ ଯେଉଁ ଆମେ ଯାହା ଶୁଣୁଥିଲେ 10ରୁ 12 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ତାକୁ ଆଜି ମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯାଉଛି। ବିଶେଷ ଭାବେ ଯେହେତୁ ଆଜି ରବିବାର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି, ମନ୍ଦିର ବନ୍ଦ ରହିଛି ଏବଂ ଆସନ୍ତାକାଲିଠାରୁ ନୂଆ ଏସ୍ଓପି ଆଧାରରେ ଯେଉଁ କିଓସ୍କ ଲାଗିଛି ଏବଂ ସେ ଆଧାରରେ ରାଜ୍ୟ ବାହାରର ଯେଉଁ ଦର୍ଶନାର୍ଥୀମାନେ ସେମାନେ ତାଙ୍କର ଯେଉଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବା ସହିତ ସମସ୍ତଙ୍କର ପରିଚୟ ପତ୍ର ଆବଶ୍ୟକତା ରହୁଛି ଏବଂ ଆସନ୍ତାକାଲିଠାରୁ ନୂଆ ଏସ୍ଓପି ଆଧାରରେ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ।